ଅଭାବନୀୟ ଘଟଣା। ସ୍କୁଲ ପରିସରରେ ଥିବା ଗ୍ରିଲ୍ରେ ହାତ ବାନ୍ଧି ଦୁଇ ଜଣ ଛାତ୍ରଙ୍କୁ ଶିକ୍ଷୟିତ୍ରୀଙ୍କର ମାଡ଼ ମାରିଥିବା ଅଭିଯୋଗ। ପୁରୀ କୋଣାର୍କ ରୋଡ ଗୋପାଳପୁର ଠକ ବାଲିଘାଟ ନିକଟରେ ଥିବା ରାମକୃଷ୍ଣ ବିଦ୍ୟା ମନ୍ଦିରରେ ଘଟିଛି ଏହି ଘଟଣା। ଭଲକରି ଦେଖନ୍ତୁ ସେ ଦୃଶ୍ୟକୁ, କେମିତି ପିଲା ଦୁହିଁଙ୍କୁ ପ୍ଲାଷ୍ଟିକ ରସିରେ ବାନ୍ଧି ମାଡ଼ ମାରୁଛନ୍ତି ଶିକ୍ଷୟିତ୍ରୀ। ସେପଟେ ଏଭଳି ଅଭିଯୋଗ ସମ୍ପର୍କରେ ସ୍କୁଲ କର୍ତ୍ତୃପକ୍ଷ ସଫେଇ ଦେଇ କହିଛନ୍ତି, ଛାତ୍ରଦ୍ୱୟ ସ୍କୁଲରେ ଥିବା କିଛି ସାଇନ୍ସ ଇକ୍ୱିପମେଣ୍ଟରେ ନିଆଁ ଲଗାଇବା ପାଇଁ ଉଦ୍ୟମ କରୁଥିବା ବେଳେ ସ୍କୁଲର ଜଣେ ଶିକ୍ଷୟିତ୍ରୀ ତାଙ୍କୁ ବାରଣ କରିଥିଲେ। ତେବେ ସେମାନଙ୍କୁ ଦଣ୍ଡ ଦିଆଯିବାର ଉଦ୍ଦେଶ୍ୟ ନଥିଲା। ସେପଟେ ଏହି ଘଟଣାର ତଦନ୍ତ ପାଇଁ ପୁରୀ ସଦର ବ୍ଲକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ପୁରୀ ଜିଲ୍ଲା ଶିକ୍ଷା ଅଧିକାରୀ। ସେପଟେ ଏହି ଘଟଣାରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ରିପୋର୍ଟ ମାଗିଛନ୍ତି ଗଣଶିକ୍ଷା ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର।
ଯଦି ଏମିତି ଏକ ସମ୍ବେଦନଶୀଳ ଘଟଣା ଆମ ଦୃଷ୍ଟିକି ଆସିଛି, ମୁଁ ତାଙ୍କୁ ଇମିଡ଼ିଏଟ୍ ଏବେ ବିଓଙ୍କୁ ଓଭର ଫୋନ୍ରେ ଏବଂ ଚିଠି ମଧ୍ୟ କରିସାରିଛି। ସେ ସେଠିକି ଯାଇକରି ଏନକ୍ୱାରି କରିବେ ଏବଂ ତା'ର ସତ୍ୟାସତ୍ୟ ଜାଣିବେ। ଯଦି ତା'ର ସତ୍ୟାସତ୍ୟ ଥାଏ ସେ ଘଟଣା ଉପରେ, ମୁଁ ତାଙ୍କ ଉପରେ କ'ଣ ଆକ୍ସନ୍ ନିଆହେବ ଆମେ ଏନକ୍ୱାରି ରିପୋର୍ଟ ପାଇଲା ପରେ ସ୍ଥିର କରାଯିବ। ଆମର RT ଆକ୍ଟଟା ରାଜ୍ୟରେ ପରିଚାଳିତ ହୋଇସାରିଲାଣି, ସମସ୍ତେ ତା ବିଷୟରେ ଜାଣିଛନ୍ତି। ସ୍କୁଲ ବା ବିଦ୍ୟାଳୟର ପରିସର ହେଉଛି ଆମର ଦଣ୍ଡମୁକ୍ତ ଅଞ୍ଚଳ। ପିଲାମାନଙ୍କୁ କୌଣସି ପ୍ରକାର ଆମେ ଦଣ୍ଡ ବିଧାନ କରିପାରିବା ନାହିଁ, ଫିଜିକାଲି ବା ମେଣ୍ଟାଲି। ତେଣୁ ଏଇଟା ଯଦି ଆମ ଦୃଷ୍ଟିକି ଆସିଛି ଏବଂ ତାକୁ ଏନକ୍ୱାରି କରିକି ତାପରେ ଆମେ ପଦକ୍ଷେପ ନେବୁ।
ଡିଓଙ୍କଠୁ ମୁଁ ପଚାରି ବୁଝୁଥିଲି, ଆମର ପୁରୀ ଡିଓ, ଏବଂ ପୁରୀ ଡିଓ ଆମ ବିଓଙ୍କୁ ପଠେଇଛନ୍ତି ସେଠି, ତାଙ୍କ ସେ ସ୍ପଟ୍ରେ ଅଛନ୍ତି ଏବଂ ଇନକ୍ୱାରି ରିପୋର୍ଟ କରିକି ଦେଉଛନ୍ତି। ଏବଂ ସେଥିରେ ସେ ହେଉଛି ରାମକୃଷ୍ଣ ବିଦ୍ୟାନିକେତନ, ଗୋଟେ ପ୍ରାଇଭେଟଲି ମ୍ୟାନେଜ୍ ଇନଷ୍ଟିଟ୍ୟୁସନ୍, ଗଭର୍ଣ୍ଣମେଣ୍ଟର ନୁହେଁ। ତେଣୁ ତଥାପି ଆମେ ଇନକ୍ୱାରି କରିକିରି ତାର ରିପୋର୍ଟ ସେ ଦେଲା ପରେ ଜଣାଯିବ what is the fact. ଏବଂ ସେଠି ଗୋଟେ ପାଳଗଦାରେ ସେ କ'ଣ ପିଲା ଯାହା ପ୍ରାଇମେରୀଲି କହୁଛନ୍ତି ନିଆଁ ଲଗାଉଥିଲା DSL ଚେଙ୍ଗିକିରି, ଏବଂ ସେ ଗାଁକୁ ମିଡ଼ିଆର ପାଖ ଯେଉଁ ଗାଁକୁ ସେଇ ଗାଁକୁ ଯାଇଥିଲେ, ଯେଉଁଠି ସ୍କୁଲ ଅଛି, ଘର ପୋଡ଼ି ହେଇଯାଇଥିଲା ମିଡ଼ିଆର କି ଇଲେକ୍ଟ୍ରୋନିକ୍ ମିଡ଼ିଆର, ସେମାନେ ସେଇ ପାଳଗଦା ସେତେବେଳେ ନିଆଁ ଲଗାଉଥିଲା, ତାକୁ ପଛଟା ହାତ ବାନ୍ଧିଥିଲେ ଏବଂ ତାକୁ ସେ ଭିଜୁଆଲଟା ଆଣି ଦେଇ ଦେଉଛନ୍ତି। ତେଣୁ ଏକ୍ଜାକ୍ଟଲି କେଉଁ କାରଣ ପାଇଁ ହେଇଛି ଏବଂ ସେଫ୍ଟି କି କେଉଁ ଆସ୍ପେକ୍ଟ ରଖିବା ପାଇଁ ହେଇଛି କି ଆକଟ କରିବା ପାଇଁ ହେଇଛି, ଡିଟେଲ୍ ନ ଜାଣିଲେ ବିଓଙ୍କ ରିପୋର୍ଟ ଆସିଲା ପରେ ଡିଓ ତାକୁ ଫରୱାର୍ଡ଼ କରିବେ ଏବଂ ଗଭର୍ଣ୍ଣମେଣ୍ଟକୁ ଦେବେ, ଏବଂ ଆମକୁ ବି ଆମ ଅଫିସକୁ ମୁଁ କହିଛି ଗୋଟେ ଦେବା ପାଇଁ କପି।
ନିଶ୍ଚୟ ଯେଉଁ ବିଦ୍ୟାଳୟମାନଙ୍କରେ ଡିସିପ୍ଲିନ୍ ରଖିବାର ଆବଶ୍ୟକତା ରହିଛି, ଆଉ ଏଇଭଳି ଯେଉଁ ଘଟଣା ଘଟିଛି ପିଲାମାନଙ୍କ ବିରୁଦ୍ଧରେ ହେବା କଥା ନୁହଁ, ତା ପାଇଁ କ୍ରିମିନାଲ କେସ୍ ମଧ୍ୟ କରାଯାଇପାରିବ। ଏ ସହିତ district education officer block education ଅଫିସରକୁ ଦାୟିତ୍ୱ ଦେଇଛନ୍ତି। ବ୍ଲକ୍ ଏଜୁକେସନ୍ ଅଫିସର ବିଦ୍ୟାଳୟ ଭିଜିଟ୍ କରିକି ପିଲାମାନଙ୍କ ସାଙ୍ଗରେ ମଧ୍ୟ ପଚାରିବେ, ଅନ୍ୟମାନଙ୍କୁ ବି ପଚାରିକି ଗୋଟେ ଇନକ୍ୱାରି ରିପୋର୍ଟ ଦେବେ, ଆଉ କ'ଣ ପରିସ୍ଥିତିରେ କ'ଣ ଘଟିଛି, ତାପରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ।